ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା, ସମସ୍ତ 10 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରେ 4 ନାବାଳକ। ଗୋପାଳପୁର ଥାନା ପରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଉଦ୍ବେଗ ପ୍ରକାଶ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏସ୍ପିଙ୍କ ସହ ହେଲେ କଥା। ରାଜ୍ୟରେ ଅଣାୟତ୍ତ ଡାଇରିଆ, 5 ଜିଲ୍ଲାରେ ଝାଡ଼ାବାନ୍ତି ବ୍ୟାପିବା ପରେ ସବୁ ଜିଲ୍ଲାକୁ ଆଲର୍ଟ। ସବୁ ହସ୍ପିଟାଲ ପ୍ରସ୍ତୁତ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ଜଳ ଉତ୍ସ ସଫା ରଖିବା ସହ ବିଶୋଧନ ପାଇଁ ପରାମର୍ଶ। ସେପଟେ ଲୋକଙ୍କୁ ସଚେତନ କରିବା ପାଇଁ ତୃଣମୂଳ ସ୍ତରରେ ଗୁରୁତ୍ୱ। ସକ୍ରିୟ ମୌସୁମୀ ଓ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟର ପ୍ରଭାବ। ଆଜି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ଆଶଙ୍କା। ବାକି 27 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 24 ଘଣ୍ଟାରେ ଆହୁରି ଘନୀଭୂତ ହେବା ସମ୍ଭାବନା। ପୁଣି ମାତିଲେ ସାରଥୀଙ୍କ ଅନୁଗାମୀ। ମୟୂରଭଞ୍ଜ ପଦ୍ମପୋଖରୀରେ ସତ୍ସଙ୍ଗ ସାଙ୍ଗକୁ ବିରାଟ ଶୋଭାଯାତ୍ରା। ସାମିଲ ହେଲେ ଶହ ଶହ ଲୋକ। ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆନ୍ଧ୍ରରୁ ବି ଅନୁଗାମୀ ସାମିଲ। କୋଚିରୁ ଦିଲ୍ଲୀ ଆସୁଥିବା ଇଣ୍ଡିଗୋ ବିମାନକୁ ବୋମା ଧମକ। ନାଗପୁରରେ କଲା ଜରୁରୀ ଅବତରଣ। 9:20ରେ କୋଚିରୁ ଉଡ଼ାଣ ଭରିଥିଲା ବିମାନ। ସେପଟେ ଏୟାର ଇଣ୍ଡିଆର ବୋଇଂ AI 159 ବିମାନରେ ବି ଯାନ୍ତ୍ରିକ ତ୍ରୁଟି। ଅହମ୍ମଦାବାଦ ଲଣ୍ଡନ ବିମାନ ଉଡ଼ାଣ ବାତିଲ। ଦିଲ୍ଲୀରୁ ଅହମ୍ମଦାବାଦ ଆସିବା ପରେ ଦେଖାଦେଲା ସମସ୍ୟା। ଇସ୍ରାଏଲ ଆକ୍ରମଣରେ ଇରାନକୁ ବଡ଼ ଝଟକା। ଇରାନର ନୂଆ ସେନା ମୁଖ୍ୟ ଅଲ୍ଲୀ ସଦମାନି ନିହତ। ତେହେରାନ ଷ୍ଟାଫ କମାଣ୍ଡ ସେଣ୍ଟର ଉପରେ ହୋଇଥିଲା ଆକ୍ରମଣ। ଇରାନ ସେନାର ସବୁଠାରୁ ବରିଷ୍ଠ ଅଧିକାରୀ ଥିଲେ ଅଲ୍ଲୀ ସଦମାନି। ସ୍ୱାମୀଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଲେ ଲେଫ୍ଟନାଣ୍ଟ କର୍ଣ୍ଣେଲ। ବିଦାୟ ବେଳେ ଛଳଛଳ ହେଲା ଦୀପିକା ଚୌହାନଙ୍କ ଆଖି। ରାଜସ୍ଥାନ ଜୟପୁରରେ ହେଲା ଶେଷକୃତ୍ୟ। କେଦାରନାଥ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ରାଜବୀର।
ହେଡଲାଇନ୍ସର ପ୍ରାୟୋଜକ ଥିଲେ।